ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଗୋଟେ ସୁନ୍ଦର ଓଡ଼ିଆ ରଚନା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଦଶମ ଶ୍ରେଣୀର ଓଡ଼ିଆ ପରୀକ୍ଷା ନିମନ୍ତେ ଏହା ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମେ ଆଶା କରୁଛୁ। ଭିଡ଼ିଓଟି ଦେଖିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବା ନାହିଁ। ତାହେଲେ ଆରମ୍ଭ କରିବା ଭିଡ଼ିଓଟି, ଦେଖିବା ଗୋଟେ ସୁନ୍ଦର ଓଡ଼ିଆ ରଚନା, ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରକୃତରେ କଥାଟା ଯଥାର୍ଥ ଅଟେ। ଧନ ସମ୍ପତ୍ତି, ପ୍ରତିପତ୍ତି, ଟଙ୍କା ସୁନା ଯାହା ଥାଉ ନା କାହିଁକି, ଦେହ ଅସୁସ୍ଥ ରହିଲେ ଏସବୁ ମୂଲ୍ୟହୀନ ହୋଇଯାଏ। ଶାରୀରିକ ଅସୁସ୍ଥତା ମାନସିକ ଅସୁସ୍ଥତାର କାରଣ ସାଜେ। ଏଣୁ ସୁଖ ସ୍ୱଚ୍ଛନ୍ଦ ଭରା ଜୀବନ ପାଇଁ ଶରୀର ସୁସ୍ଥ ରହିବା ନିତାନ୍ତ ଜରୁରୀ। ସୁସ୍ଥତା ବିନା କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇପାରେ ନା। ମଣିଷର ସକଳ ଆଶା ଓ ଆକାଂକ୍ଷାର ପୂର୍ଣ୍ଣତା ପାଇଁ ଲୋଡ଼ା ଏକ ସୁସ୍ଥ ଶରୀର। ଶରୀର ସୁସ୍ଥ ନଥିଲେ ମନ ବିଚଳିତ ହେବା ସ୍ୱାଭାବିକ। କାର୍ଯ୍ୟ ସମ୍ପାଦନରେ ଦେଖାଦିଏ ବିଶୃଙ୍ଖଳା। ନିଜର ଯୋଗ୍ୟତା ତଥା ବୁଦ୍ଧି ଓ ବିଦ୍ୟା ନିରର୍ଥକ ହୋଇଯାଏ। ଜଣେ ମଣିଷ ଯେଉଁ ବୃତ୍ତିରେ ଥାଉ ନା କାହିଁକି, ତା ପାଇଁ ଲୋଡ଼ା ଏକ ସୁସ୍ଥ ଶରୀର। ଯୋଗ୍ୟତା ଓ ଦକ୍ଷତା ଯାହା ବି ଥାଉ, ଶାରୀରିକ ସୁସ୍ଥତା ବିନା ମାନବ ସମ୍ବଳର ଗୁଣରେ ହ୍ରାସ ଦେଖାଦିଏ। ଜାତୀୟ ପ୍ରଗତିର ମହାସ୍ରୋତରେ ସାମିଲ ହେବା ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ଘରେ, କର୍ମକ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ମାନସିକ ଅଶାନ୍ତି ଦେଖାଦିଏ। ଏସବୁ ନିମନ୍ତେ ଏକ ସୁସ୍ଥ ଶରୀର ସର୍ବଦା ମଣିଷର କାମ୍ୟ ଅଟେ। ଦେଶ ପାଇଁ ସ୍ୱାସ୍ଥ୍ୟବାନ ଲୋକେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ରୂପେ ପରିଗଣିତ ହୁଅନ୍ତି। ସେମାନେ ଜ୍ଞାନ ଓ କୌଶଳର ଉତ୍ତମ ବିନିଯୋଗ ପୂର୍ବକ ଦେଶର ଅର୍ଥନୀତିକୁ ମଜବୁତ କରିଥାନ୍ତି। ଦେଶରେ ଉତ୍ପାଦନ ତଥା ଜାତୀୟ ଆୟ ବୃଦ୍ଧିରେ ସହାୟକ ହୋଇଥାନ୍ତି। ଦେଶର ବିକାଶ ଧାରାରେ ସାମିଲ ହୋଇ ସେମାନେ ଦେଶକୁ ଆଗକୁ ବଢ଼ିବାରେ ସହାୟକ ହୋଇଥାନ୍ତି। ଆମେ ଜାଣିଛେ, ସ୍ୱାସ୍ଥ୍ୟ ଏକ ଅମୂଲ୍ୟ ସମ୍ପଦ। ଲୋକେ କହନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଆମ ପାଇଁ ଭଗବାନଙ୍କର ଏକ ମହାନ ଦାନ। କିନ୍ତୁ ଏମିତି ଚିନ୍ତା କରି ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଅନୁଚିତ। ବାଲ୍ୟକାଳରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଏକାନ୍ତ ଜରୁରୀ। ବାଳକାବସ୍ଥାରେ ମଣିଷ ପାଖରେ ସ୍ୱାସ୍ଥ୍ୟ ସଚେତନତା ନଥାଏ। ଏଣୁ ଏ ସମୟରେ ପିଲାଛୁଆଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ ପିତାମାତାଙ୍କ ନିମନ୍ତେ ଏକ ଗୁରୁ ଦାୟିତ୍ୱ ଅଟେ। ସୁଷମ ଖାଦ୍ୟ ଗ୍ରହଣ, ବ୍ୟାୟାମ, ବିଶ୍ରାମ, ବିଶୁଦ୍ଧ ବାୟୁ ସେବନ ଓ ପରିଷ୍କାର ପରିଚ୍ଛନ୍ନତା ଆଦି ସ୍ୱାସ୍ଥ୍ୟ ରକ୍ଷାରେ ଗୋଟେ ଗୋଟେ ବଳିଷ୍ଠ ଦିଗ। ଏସବୁ ପ୍ରତି ଧ୍ୟାନ ଦେଲେ ସ୍ୱାସ୍ଥ୍ୟ ବିଗିଡ଼ିବାର କମ୍ ସମ୍ଭାବନା ରହେ। ଏଣୁ ପ୍ରତ୍ୟେକ ମଣିଷ ଏସବୁ ପ୍ରତି ସଚେତନ ରହିବା ଏକାନ୍ତ ବାଞ୍ଛନୀୟ। ଏବେ ଏସବୁ ବିଷୟରେ ଆମେ ଟିକେ ବିଶଦ ଭାବରେ ବୁଝିନେବା। ସୁଷମ ଖାଦ୍ୟ। ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ ନିତାନ୍ତ ଜରୁରୀ। ମାତ୍ର ଏକ ସୁସ୍ଥ ଜୀବନ ପାଇଁ ଲୋଡ଼ା ସୁଷମ ଖାଦ୍ୟ। ଆବଶ୍ୟକତାଠାରୁ କମ୍ ଖାଦ୍ୟ ଗ୍ରହଣ କଲେ ଶରୀରର ବୃଦ୍ଧି ବ୍ୟାହତ ହେବା ସଙ୍ଗେ ସଙ୍ଗେ ସୁସ୍ଥତାରେ ପ୍ରତିବନ୍ଧକ ଦେଖାଦିଏ। ଅତ୍ୟଧିକ ଖାଦ୍ୟ ଗ୍ରହଣ ନାନାଦି ରୋଗକୁ ଆମନ୍ତ୍ରଣ କରେ। ସଠିକ୍ ମାତ୍ରାରେ ସୁଷମ ଖାଦ୍ୟ ଦେହ ପାଇଁ ହିତକର। ପଚାସଢ଼ା ଓ ବାସି ଖାଦ୍ୟ ନ ଖାଇ ବିଶୁଦ୍ଧ ଓ ତାଜା ଖାଦ୍ୟ ଖାଇବା ଉଚିତ। ବ୍ୟାୟାମ। ସୁସ୍ଥ ଶରୀର ନିମନ୍ତେ ବ୍ୟାୟାମ ଏକାନ୍ତ ଅପରିହାର୍ଯ୍ୟ। ଏହାଦ୍ୱାରା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ସଠିକ୍ ସଞ୍ଚାଳନ ହୋଇଥାଏ। ଦେହରେ ରକ୍ତର ସଞ୍ଚାଳନ ହେବା ସହ ଭୋକ ବଢ଼େ ଓ ଖାଇବାକୁ ଆଗ୍ରହ ଜନ୍ମେ। ଆମେ ଖାଉଥିବା ଖାଦ୍ୟ ସଠିକ୍ ରୂପରେ ହଜମ ହୋଇଥାଏ। ଦେହ ଓ ମନ ପ୍ରଫୁଲ୍ଲ ରହେ। କର୍ମ ସମ୍ପାଦନ ପାଇଁ ଆଗ୍ରହ ଜନ୍ମେ। ଏଣୁ ଏଥିପ୍ରତି ଧ୍ୟାନ ଦେବା ସମସ୍ତଙ୍କ ପାଇଁ ନିତାନ୍ତ ଜରୁରୀ ଅଟେ। ବିଶ୍ରାମ। ଦେହ ପାଇଁ ଶ୍ରମ ଯେତିକି ଜରୁରୀ, ସେତିକି ବିଶ୍ରାମ। କାମରେ ଦୀର୍ଘ ସମୟ ଲାଗି ରହିଲେ କ୍ଳାନ୍ତି ଓ ଅବସାଦ ଦେଖାଦିଏ। ଏହାର ନିବାରଣ ପାଇଁ ଦରକାର ବିଶ୍ରାମ। ଅନବରତ କାମରେ ଲାଗି ରହିଲେ ସ୍ନାୟବିକ ସମସ୍ୟା ଦେଖାଦେବାର ସମ୍ଭାବନା ଥାଏ। ମଝିରେ ମଝିରେ ବିଶ୍ରାମ ନେଇ କାମ କଲେ ଦେହ ପୁଣି କାର୍ଯ୍ୟକ୍ଷମ ହେବା ସହ ଦେହ ଓ ମନରେ ଫୁର୍ତ୍ତି ବଜାୟ ରହେ। ପରିଷ୍କାର ପରିଚ୍ଛନ୍ନତା। ଏକ ସୁସ୍ଥ ଜୀବନ ପାଇଁ ଦରକାର ଏକ ସୁସ୍ଥ ପରିବେଶ। କାରଣ ଅସ୍ୱାସ୍ଥ୍ୟକର ପରିବେଶ ନାନାଦି ସଂକ୍ରାମକ ରୋଗର କାରଣ ହୋଇଥାଏ।
ଏଣୁ ନିଜ ବାସସ୍ଥଳର ଚାରିପଟ ସଫାସୁତୁରା ରଖିବା ଆବଶ୍ୟକ। ଏଥିସହିତ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଧ୍ୟାନ ରଖିବା ଜରୁରୀ। ନିଜ ପିନ୍ଧା ଜାମାପଟାକୁ ନିୟମିତ ବ୍ୟବଧାନରେ ସଫା କରିବା ଦରକାର। ଏହା ସହିତ ଆମେ ଖାଉଥିବା ଖାଦ୍ୟ ଯେପରି ପରିଷ୍କାର ଓ ଜୀବାଣୁମୁକ୍ତ ରହେ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବା ସର୍ବାଦୌ ବାଞ୍ଛନୀୟ। ମଣିଷର ସକଳ ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ଜରୁରୀ ଏକ ଉତ୍ତମ ସ୍ୱାସ୍ଥ୍ୟ। ଜଣେ ବ୍ୟକ୍ତିର ସୁସ୍ଥତା କେବଳ ନିଜ ପରିବାର ପାଇଁ ନୁହଁ, ବରଂ ଦେଶ ପାଇଁ ମଧ୍ୟ ଅନିବାର୍ଯ୍ୟ ଅଟେ। ଏହାକୁ ଉପଲବ୍ଧି କରି ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ଯତ୍ନଶୀଳ ହେବା ଉଚିତ।